ଷ୍ଟକ ମାର୍କେଟରେ ଭୂକମ୍ପ। ସେନ୍ସେକ୍ସ 1800 ପଏଣ୍ଟ ତଳକୁ ଖସିଗଲା। 8 କୋଟି କ୍ଷତି ସହିଲେ ନିବେଶକ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଯୋଗୁଁ ଗୁରୁବାର ଦିନ ଭାରତୀୟ ଷ୍ଟକ ମାର୍କେଟ ଉପରେ ଏହାର ଘୋର ପ୍ରଭାବ ପଡ଼ିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଇଣ୍ଡେକ୍ସ ସେନ୍ସେକ୍ସ ଗୁରୁବାର 1859 ପଏଣ୍ଟ ଖସିବା ସହିତ କାରବାର ମଧ୍ୟ ଆରମ୍ଭ ହୋଇଛି। ତେବେ ଏହାର କିଛି ସମୟ ପରେ ପୁଣି ଥରେ ସାମାନ୍ୟ ସୁଧାର ଆସିଥିଲା ଏବଂ ସୂଚକାଙ୍କ 1430 ପଏଣ୍ଟ ହ୍ରାସ ପାଇଁ 55,802 ସ୍ତରକୁ ଛୁଇଁଥିଲା। ହେଲେ ବର୍ତ୍ତମାନ ପୁଣି ଥରେ ସେନ୍ସେକ୍ସ 1805 ପଏଣ୍ଟକୁ ହ୍ରାସ ପାଇ 55,426ରେ ପହଞ୍ଚି ଯାଇଛି। ମାତ୍ର କିଛି ମିନିଟ୍ରେ କାରବାର ସମୟରେ 8 ଲକ୍ଷ କୋଟି ଟଙ୍କା ନିବେଶକମାନେ କ୍ଷତି ସହିଛନ୍ତି। ଅନ୍ୟପଟରେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ଉପରେ ମଧ୍ୟ ଯୁଦ୍ଧର ପ୍ରଭାବ ଦେଖାଯାଇଛି। ଏଥିରେ 414 ପଏଣ୍ଟ ଖସିବା ସହିତ 16,648ରେ ଏହା ପହଞ୍ଚିଛି ବର୍ତ୍ତମାନ। ତେବେ ବଜାର ଖୋଲିବା ମାତ୍ରେ ପ୍ରାୟ 270ଟି ସେୟାର ବୃଦ୍ଧି ପାଇଥିବା ବେଳେ 1853ଟି ସେୟାର ହ୍ରାସ ପାଇଛି। ବର୍ତ୍ତମାନ ସୁଦ୍ଧା 79ଟି ସେୟାରରେ କୌଣସି ମଧ୍ୟ ପରିବର୍ତ୍ତନ ହୋଇନାହିଁ। ଏଥିମଧ୍ୟରୁ ସମସ୍ତ 30 ଗୋଟି ସେନ୍ସେକ୍ସ ଷ୍ଟକ୍ ବିପଦରେ ରହିଥିବା ବେଳେ UPL, Tata motors, IndusInd bank, Tata steel ଏବଂ ଆଇସିଆଇସିଆଇ ବ୍ୟାଙ୍କ ନିଫ୍ଟିରେ ସବୁଠାରୁ ତଳକୁ ଖସିଯାଇଛି। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଆମର ଅର୍ଥନୀତିଜ୍ଞ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ କୁମାର ସାହୁ।
ଆମେ ଡିସ୍କସନ୍ କରୁଛେ ଯେ ୟୁକ୍ରେନ୍ ଆଣ୍ଡ ରଷିଆ ଉପରେ ଯେଉଁ ଯୁଦ୍ଧ ଚାଲିଛି ତାଙ୍କ ଭିତରେ, ତାର ଇମ୍ପାକ୍ଟଟା ସେୟାର ମାର୍କେଟରେ କ'ଣ ପଡ଼ିବ ଏବଂ ଇଣ୍ଡିଆନ୍ ଇକୋନୋମି ଉପରେ କ'ଣ ପଡ଼ିବ। ଦେଖନ୍ତୁ, ସେୟାର ମାର୍କେଟ ବହୁତ ଭୋଲାଟାଇଲ୍ ଅଛି। ଆପଣ ଦେଖିଥିବେ, ବିଗତ ଦିନେ ଗୁରୁବାର ଦିନ ଯଦି ଷ୍ଟକ୍ ଦେଖିବେ, ତାହେଲେ ତାର ସେନ୍ସେକ୍ସ ଦେଖନ୍ତୁ, ନିଫ୍ଟି ଦେଖନ୍ତୁ, ଡାଉନ୍ ପଳେଇଥିଲା। ସେନ୍ସେକ୍ସ ପାଖାପାଖି 1800 ପଏଣ୍ଟ ତଳକୁ ଯାଇଥିଲା ଏବଂ ନିଫ୍ଟି 400, 450 ପଏଣ୍ଟ ତଳକୁ ଯାଇଥିଲା, ଯେଉଁଟାକି ମ୍ୟାଟର୍ ଅଫ୍ କନସର୍ନ ଆମ ଇକୋନୋମି ପାଇଁ କିମ୍ବା ଇଣ୍ଡିଆନ୍ ଇକୋନୋମି ପାଇଁ, ଆମ ସେୟାର ମାର୍କେଟ ପାଇଁ। ଯେଉଁମାନେ ନିବେଶ କରିଛନ୍ତି, ନିବେଶକାରୀମାନେ ନିଶ୍ଚିତ ଭାବରେ ଚିନ୍ତିତ ଥିବେ ଯେ ସେୟାର ମାର୍କେଟ ଡାଉନ୍ ଯାଉଛି, କ'ଣ ହେବ ତାର ଭବିଷ୍ୟତ। ମୁଁ କହି ରଖୁଛି, ଆଗାମୀ ଆମେ ପ୍ରିଭିୟସଲି ବି ଦେଖିଛେ, ସିରିଆ କୁହନ୍ତୁ, ଆଫଗାନିସ୍ତାନ କୁହନ୍ତୁ, ଯେଉଁ ଯେଉଁ ଜାଗାରେ ଯୁଦ୍ଧ ହେଇଛି ଆଗରୁ, କିମ୍ବା ଇରାକ, ଇରାନ କୁହନ୍ତୁ, କୁଏତ କୁହନ୍ତୁ, ସେତେବେଳେ ଷ୍ଟକ୍ ମାର୍କେଟ ଡାଉନ୍ ଯାଇଥିଲା, କିନ୍ତୁ ଲାଟର ତାକୁ ରିକଭରି ହେଇଯାଇଛି। ତେଣୁ ଆମେ ଆଶା କରିବା ଯେ ଏଇ ଯେଉଁ ଡାଉନ୍ ଯାଇଛି ସେୟାର ମାର୍କେଟରେ, ସେଇଟା ରିକଭରି ହେଇଯିବ। ଆପଣ ଗୁରୁବାର ଦିନ ଷ୍ଟକ୍ ଦେଖନ୍ତୁ, ସବୁ ଷ୍ଟକ୍ ରେଡ଼୍ରୁ ଷ୍ଟାର୍ଟ ଥିଲା। ରେଡ଼୍ ମିନ୍ସ ସେଟା ଡାଉନ୍ ସବୁ ଯାଉଛି, ଗ୍ରୀନ୍ ମିନ୍ସ ଅପୱାର୍ଡ଼। ସବୁ ରେଡ଼୍ରେ ଥିଲା। ତେଣୁ ଏବଂ ମୁଁ ଆଶା କରିବି ଏବଂ ଆମ ନିବେଶକମାନେ ବି ଏକ୍ସପେକ୍ଟ ରଖିଥିବେ ଯେ ସେଟା ସେୟାର ମାର୍କେଟ ରିକଭରି କରିବ। ଆଉ ମୁଁ ଭାବୁଛି ରିକଭରିଟା କରିବ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।